ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଖୋଲିବ ଏସବୁ। ଯେତେବେଳେ କରୋନା ଲଢ଼େଇ ଜାରି ରହିଛି ଏବଂ ଏ ଲଢ଼େଇ ଆଜିର କାଲିର ନୁହେଁ, ଏ ଲଢ଼େଇ ଲମ୍ବା ଲଢ଼େଇ। ଆମକୁ ଏ ଲଢ଼େଇ ସହିତ ବଞ୍ଚିବାକୁ ପଡ଼ିବ, ଜୀବନ ରହିବ, ଜୀବିକାକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ୟା ଭିତରେ ଜୁଲାଇ ମାସ ଯେତେବେଳେ ପୁରା ଭାରତ ପାଇଁ ପିକ୍ ଥିଲା, ଓଡ଼ିଶାରେ ବି ସଂକ୍ରମଣ ହାର ଜୁଲାଇ ମାସରେ ସବୁଠୁ ଅଧିକ ଦେଖିବାକୁ ମିଳିଥିଲା। ଅଗଷ୍ଟ ମାସ ଆସିଛି ଏବଂ ଅଗଷ୍ଟ ବି ବେଶ ଚ୍ୟାଲେଞ୍ଜିଂ ରହିବ ଓଡ଼ିଶା ପରିପ୍ରେକ୍ଷୀରେ କିମ୍ବା ଭାରତ ପରିପ୍ରେକ୍ଷୀରେ, ଇଏ ବିଶେଷଜ୍ଞମାନେ କହୁଛନ୍ତି। ଏବଂ ପିକ୍ରେ ରହିବ ଅଗଷ୍ଟ ମାସ, କାରଣ ସଂକ୍ରମଣ ହାର ଯାହା ରହିଛି ଧୀରେ ଧୀରେ ବଢୁଛି। ସେ ଦୃଷ୍ଟିରୁ ଅଗଷ୍ଟ ମାସ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆମ ସମସ୍ତଙ୍କ ନିକଟରେ ଚ୍ୟାଲେଞ୍ଜ ରହିଛି। ଅଗଷ୍ଟ ମାସ ଅନଲକ୍ 3ରେ ଆମେ ରହିଛୁ ଏବଂ କଟକଣା ଭିତରେ କିଛି ଜିନିଷ ଖୋଲିଛି ଏବଂ କିଛି ଜିନିଷକୁ ଅନୁମତି ମିଳିନାହିଁ। କିନ୍ତୁ ଯାହା ବି ଖୋଲିଛି ତା ଭିତରେ କୋଭିଡ ଗାଇଡଲାଇନ ପାଳନ କରି ଅଗଷ୍ଟ ମାସରେ ଏସବୁ ଜିନିଷ ଖୋଲିବା ପାଇଁ ଅନୁମତି ମିଳିଛି। ଯେମିତିକି ମଲ୍ ଖୋଲିଛି ଆଜି ରାଜଧାନୀ ଭୁବନେଶ୍ୱରରେ, ସେଭଳି ଭାବେ ଆଉ କିଛି ଜିନିଷକୁ ମଧ୍ୟ ଅନୁମତି ମିଳିଛି। ତାକୁ ନେଇ ଆମେ ଲଗାତାର ଆଲୋଚନା କରିବା, ବିଶ୍ଳେଷଣ କରିବା କି କ'ଣ ଖୋଲିଛି, କ'ଣ ବନ୍ଦ ରହିଛି। ତାକୁ ନେଇ ଆମର ଏ ସ୍ୱତନ୍ତ୍ର ଆଲୋଚନା, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଥର ଏସବୁ ଖୋଲିବ। ତେବେ କରୋନା କଟକଣା ଭିତରେ ଯେତେବେଳେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ମଲ୍ ବନ୍ଦ ରହିଥିଲା ରାଜଧାନୀ ଏବଂ ବିଭିନ୍ନ ସହରରେ ମଲ୍ ବନ୍ଦ ରହିଥିଲା ଏବଂ ଅପେକ୍ଷା ଥିଲା କି ଷ୍ଟାଣ୍ଡ ଆଲୋନ୍ ଦୋକାନ ଗୁଡ଼ିକ ଖୋଲିବା ପରେ ମଲ୍ କେବେ ଖୋଲିବ, କାରଣ ମଲ୍ରେ ଆପଣମାନେ ବିଭିନ୍ନ ଭେରାଇଟିର ଜିନିଷ ଗୋଟିଏ ସ୍ଥାନକୁ ଯାଇ ପାଇପାରିବେ, ବ୍ରାଣ୍ଡେଡ୍ ଜିନିଷ ପାଇପାରିବେ। ମଲ୍ କେବେ ଖୋଲିବ ତାକୁ ନେଇ ରାଜଧାନୀବାସୀ ଅପେକ୍ଷା କରିଥିଲେ। ଶେଷରେ ମଲ୍ ଖୋଲିଛି, ଆଜିଠୁ ରାଜଧାନୀରେ ମଲ୍ ଖୋଲିଛି। କିନ୍ତୁ ମଲ୍ ଖୋଲିବା ଭିତରେ ବି କଟକଣା ଅନେକ ରହିଛି ଏବଂ ଏହି ସବୁ କଟକଣା ଭିତରେ ମଲ୍ ଖୋଲିବା ପାଇଁ ବିଏମସି ଅନୁମତି ଦେଇଛି। ଆଜି ସକାଳୁ ବିଭିନ୍ନ ସ୍ଥାନରେ ମଲ୍ ଗୁଡ଼ିକ ଖୋଲିଥିବା ଦେଖିବାକୁ ମିଳିଥିଲା, କିନ୍ତୁ କଟକଣା ଅନେକ ରହିଛି। ଯେମିତିକି ଏସବୁ କଟକଣାକୁ ମାନି ମଲ୍ ଖୋଲିଛି, ତା ଭିତରେ ରହିଛି ପ୍ରଥମ କଟକଣା, ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଯେତେବେଳେ ଆପଣମାନେ ମଲ୍ ଯାଉଛନ୍ତି। ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବା ଦରକାର ମଲ୍ ଭିତରେ ବା କୌଣସି ପ୍ରକାର ଏକତ୍ରୀକରଣକୁ ମଲ୍ ଭିତରେ ବାରଣ କରାଯାଇଛି। ଏବଂ ଯେତେବେଳେ ଯାଉଛନ୍ତି ଆପଣ ସାଙ୍ଗରେ, ବିଏମସି ତରଫରୁ କୁହାଯାଇଛି କି ମଲ୍କୁ ଯିବା ସମୟରେ କୌଣସି ବି ଛୋଟ ପିଲା, ଶିଶୁ, ସାନ ପିଲା କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ମଲ୍କୁ ନେଇ ଯାଆନ୍ତୁ ନାହିଁ ଏବଂ ଆପଣ କରୋନାର ଗାଇଡଲାଇନକୁ ପାଳନ କରୁଛନ୍ତି ତାକୁ ଦୋକାନୀମାନେ ଏନସିଓର କରିବା ଦରକାର। ଅର୍ଥାତ୍ ହାତ ପ୍ରପରଲି ସାନିଟାଇଜ, ମୁହଁରେ ମାସ୍କ ଥିବା ନିହାତି ଦରକାର ଏବଂ 6 ଫୁଟର ଦୂରତା ଥିବା ନିହାତି ରହିବା ଦରକାର। ୟା ଭିତରେ ଆଉ ଏକ ବଡ଼ ପଏଣ୍ଟ ରହିଥିଲା ଯାହା ବିଏମସି ଗତକାଲି ଦେଇଥିଲେ, ସେ ହେଉଛି କି ବିଭିନ୍ନ ମଲ୍ ଗୁଡ଼ିକରେ ଆମେ ଦେଖିଛୁ କି ସିନେମା ହଲ୍ ଥାଏ, ଫୁଡ କୋର୍ଟ ଥାଏ ଏବଂ ଗେମିଂ ଜୋନ୍ ଥାଏ, ଯେଉଁଠି ଛୋଟ ଛୋଟ ପିଲାମାନେ ଯାଇ ଗେମ୍ ଖେଳନ୍ତି। ତାକୁ ଖୋଲିବା ପାଇଁ ଏବେ ସୁଦ୍ଧା ଅନୁମତି ମିଳିନାହିଁ। ଅର୍ଥାତ୍ ସିନେମା ହଲ୍ ବନ୍ଦ ରହିବ, ମଲ୍ ଭିତରେ ଥିବା ସିନେମା ହଲ୍ ବନ୍ଦ ରହିବ, ଫୁଡ କୋର୍ଟ ଯେଉଁଠି ଆପଣମାନେ ବସି ଖାଆନ୍ତି ସେ ଫୁଡକୁ ମଧ୍ୟ ବନ୍ଦ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ରହିଛି ଏବଂ ଗେମିଂ ଜୋନ୍ ବନ୍ଦ ରହିବ। କିନ୍ତୁ ଯଦି ଆପଣମାନେ ମଲ୍ ଭିତରେ ଛେପ ପକାଉଛନ୍ତି ତାହେଲେ ଏହା ଏକ ଦଣ୍ଡନୀୟ ଅପରାଧ, ସେଥିପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯଦି ମାସ୍କ ବି ନ ପିନ୍ଧୁଛନ୍ତି ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏବଂ ମଲ୍ ଖୋଲିବା ଭିତରେ ସବୁଠୁ ଚ୍ୟାଲେଞ୍ଜ ରହୁଛି କି ଯେତେବେଳେ ଅଧିକ ଲୋକ ଯିବେ ସେ ଏକତ୍ରୀକରଣକୁ କିଭଳି ବାରଣ କରାଯାଇପାରିବ ବା ଲୋକଙ୍କର ଭିଡ଼ କେମିତି ନ ହେବ ମଲ୍ ଭିତରେ, ତାକୁ ମଲ୍ କର୍ତ୍ତୃପକ୍ଷ ଏନସିଓର କରିବେ। ଏଣ୍ଟ୍ରି ଠାରୁ ଏକ୍ଜିଟ୍ ପର୍ଯ୍ୟନ୍ତ ସବୁଠି କଡ଼ା ନିୟମାବଳୀର ପାଳନ କରାଯାଇଛି। ଏବଂ ବିଶେଷ କରି ଯେତେବେଳେ ଆମେ ମଲ୍କୁ ଯାଉ ଲିଫ୍ଟର ସାହାରା ନେଇଥାଉ, ଏସ୍କାଲେଟରର ସାହାରା ନେଇଥାଉ। ଲିଫ୍ଟକୁ ଯିବାବେଳେ ଯେଉଁମାନେ ମଲ୍ କର୍ତ୍ତୃପକ୍ଷ ଅଛନ୍ତି କେବଳ ତାଙ୍କ କର୍ମଚାରୀମାନେ ଲିଫ୍ଟରେ ରହିବେ, ଯେଉଁମାନେ କି ଲିଫ୍ଟ ଅପରେଟ୍ କରିବେ। ଆପଣ ଉପର ଫ୍ଲୋରକୁ ଗଲେ କିମ୍ବା ତଳକୁ ଆସିଲେ କେବଳ ସେଇ କର୍ମଚାରୀମାନେ ହିଁ ଲିଫ୍ଟ ଅପରେଟ୍ କରିବେ, ଅନ୍ୟମାନଙ୍କୁ ଲିଫ୍ଟ ଅପରେଟ୍ କରିବା ପାଇଁ ଅନୁମତି ମିଳିନାହିଁ। ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି, ବୟସ୍କ ବ୍ୟକ୍ତି ଯିବେ ନାହିଁ ମଲ୍କୁ, ଛୋଟ ପିଲା ଯିବେ ନାହିଁ। ଏପରିକି ବିଏମସି ପକ୍ଷରୁ କୁହାଯାଇଛି ଯଦି ମଲ୍ରେ କୌଣସି ଗର୍ଭବତୀ ମହିଳା କାମ କରୁଛନ୍ତି, ବୟସ୍କ ବ୍ୟକ୍ତି କାମ କରୁଛନ୍ତି ବା କୋମର୍ବିଡ୍ ପେସେଣ୍ଟ କାମ କରୁଛନ୍ତି ଯାହାଙ୍କର ପୂର୍ବରୁ ହେଲ୍ଥ ଇସ୍ୟୁ ରହିଛି, ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି। ଏବଂ ଏ ତମାମ କଟକଣା ଭିତରେ ଆଜି ରାଜଧାନୀରେ ମଲ୍ ଖୋଲିଛି ଏବଂ ଚ୍ୟାଲେଞ୍ଜ ରହିବ କି ଯେତେବେଳେ ମଲ୍କୁ ଯାଉଛନ୍ତି ଆପଣମାନେ, ଇଏ କେବଳ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ନୁହେଁ, ଆମର ଆପଣଙ୍କର ସମସ୍ତଙ୍କର ଏ ଦାୟିତ୍ୱ ରହୁଛି କି ଆପଣମାନେ କଂଗ୍ରିଗେସନ କରନ୍ତୁ ନାହିଁ ବା ମଲ୍ ଭିତରେ ଭିଡ଼ ଜମାନ୍ତୁନି, ସାମାଜିକ ଦୂରତ୍ୱକୁ ମାନନ୍ତୁ ବା 6 ଫିଟ୍ର ଦୂରତା ରଖନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ, ତାପରେ ଆପଣମାନେ ମଲ୍କୁ ଯାଆନ୍ତୁ। ଏବଂ କିନ୍ତୁ ୟା ଭିତରେ ଫୁଡ କୋର୍ଟ ଖୋଲିବ ନାହିଁ, ଏ ଅନୁମତି ନାହିଁ ଫୁଡ କୋର୍ଟ ଖୋଲିବା ପାଇଁ, ଗେମିଂ ଜୋନ୍ ପାଇଁ ଅନୁମତି ନାହିଁ।
ସିନେମା ହଲ୍ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଅନୁମତି ମିଳିନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଗାଇଡଲାଇନ୍ ଭିତରେ କି ଆପଣମାନେ ଆରୋଗ୍ୟ ସେତୁ ଏ ଆପ୍କୁ ଆପଣମାନେ ଆପଣଙ୍କ ଫୋନରେ ଡାଉନଲୋଡ୍ କରନ୍ତୁ ଏବଂ ଇଏ ଆରୋଗ୍ୟ ସେତୁ ଦ୍ୱାରା ଆପଣମାନେ ଦେଖିପାରିବେ ଆଖପାଖର ଜୋନ୍ କିଭଳି ରେଡ୍ ରହିଛି, ଅରେଞ୍ଜ ରହିଛି କିମ୍ବା ଜୋନ୍ ରହିଛି, ତାକୁ ଟ୍ରାକ୍ କରିପାରିବେ। ସବୁଠୁ ବଡ଼ କଥା, ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ଆପଣ ସଚେତନ ରହିଲେ, ଆପଣ ନିଜେ ସଚେତନ ରହିବେନି, ପରିବାର ଲୋକଙ୍କୁ ମଧ୍ୟ ସଚେତନ କରିବେ, ନିଜେ ସୁରକ୍ଷିତ ରହିବେ, ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରହିବେ। ଏବଂ ଇଏ ବର୍ତ୍ତମାନର ଯେଉଁ ଅଗଷ୍ଟ ଯୁଦ୍ଧ ରହିଛି, ସେ ଅଗଷ୍ଟ ଯୁଦ୍ଧ ଭିତରେ ଆମକୁ ଗୋଟେ ବଡ଼ ଆହ୍ୱାନ ରହୁଛି କରୋନାର ଏବଂ କରୋନା କଟକଣା ଭିତରେ ଆମେ ଜୀବନକୁ କେମିତି ଆଗକୁ ନେବା, ଜୀବିକାକୁ କେମିତି ଆଗକୁ ନେବା, କାରଣ ଦୀର୍ଘ ମାସ ଧରି 4.5 ମାସରୁ ଉର୍ଦ୍ଧ୍ୱ ହେବ ଜୀବିକା ମଧ୍ୟ ବନ୍ଦ ହୋଇ ରହିଛି। ଏବଂ ଅଗଷ୍ଟ ମାସ ପାଇଁ ଓଡ଼ିଶା ସରକାର ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, କାରଣ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ। ଏବଂ ଏ 4.5 ମାସ ଭିତରେ ଓଡ଼ିଶାର ସ୍ଥିତି ଆମେ ଯଦି କମ୍ପେୟାର କରିବା ବାହାର ରାଜ୍ୟଠାରୁ ବେଶ ଭଲରେ ରହିଛି। ସଂକ୍ରମଣ ହାର ଅଧିକ ନ ଯାଉ, ଚେନ୍କୁ କେମିତି ବ୍ରେକ୍ କରାଯାଇପାରିବ, ସେ ପାଇଁ ମଧ୍ୟ ସରକାର ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଏବଂ ଏ ଗାଇଡଲାଇନ୍ ଭିତରେ ଖୁବ୍ କମ୍ ଜିନିଷକୁ ଖୋଲିବା ପାଇଁ ଅନୁମତି ମିଳିଛି, ଯେମିତିକି ଅନଲକ୍ 3.0ରେ ଅଗଷ୍ଟ 1ରୁ ଯାହା ଅନୁମତି ମିଳିଛି, ତା ଭିତରେ ଅଗଷ୍ଟ 5ରୁ ଜିମ୍ ଖୋଲିପାରିବ, ଯୋଗାନୁଷ୍ଠାନ ଖୋଲିପାରିବ, ଏଥିପାଇଁ ଅନୁମତି ମିଳିଛି, ଯାହା କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ରହିଛି। ସେଇ ଆଧାରରେ ହିଁ ଜିମ୍ ଏବଂ ଯୋଗାନୁଷ୍ଠାନ ଗୁଡ଼ିକ ଖୋଲିବ, କିନ୍ତୁ କରୋନା କଟକଣା ଭିତରେ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି ଏବଂ ଏ କଟକଣା ଭିତରେ ଗାଇଡଲାଇନ୍ ଖୋଲିବା ପାଇଁ ବା ଗାଇଡଲାଇନ୍ ଭିତରେ ଯୋଗାନୁଷ୍ଠାନ ଓ ଜିମ୍କୁ ଖୋଲିବା ପାଇଁ ଅନୁମତି ମିଳିଛି। ନାଇଟ୍ କର୍ଫ୍ୟୁ ଯାହା ଥିଲା ପୂର୍ବ ପରି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏଥିସହିତ ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏସବୁକୁ ପୁଣି ଥରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ସଂକ୍ରମଣ ବର୍ତ୍ତମାନ ସମୟରେ ରହିଛି, ସେ ସଂକ୍ରମଣକୁ କେମିତି ଚେକ୍ ଦିଆଯାଇପାରିବ, ସେଇ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ରଣନୀତି। ଏବଂ ସେ ଗାଇଡଲାଇନ୍ କ'ଣ ରହୁଛି ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ନଜର ପକାଇବା କି ଯେଉଁ ଓଡ଼ିଶା ସରକାର ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ସେ ଗାଇଡଲାଇନ୍ ଭିତରେ ବଡ଼ କଥା ରହିଛି କି ସଂକ୍ରମଣକୁ ଚେକ୍ ଦେବା ପାଇଁ ବା ଏ ଚେନ୍କୁ ଭାଙ୍ଗିବା ପାଇଁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ଯେଉଁ 4 ଡିଷ୍ଟ୍ରିକ୍ଟ ରହିଛି, ସେ 4 ଡିଷ୍ଟ୍ରିକ୍ଟରେ ୱିକେଣ୍ଡର ସଟ୍ଡାଉନ୍ ତାକୁ ମଧ୍ୟ ଜାରି ରଖିଛନ୍ତି। ଏବଂ ସେ କଟକଣା କ'ଣ ରହୁଛି ଅନଲକ୍ 3.0ର, ତା ଉପରେ ମଧ୍ୟ ନଜର ପକାଇବା। ବର୍ତ୍ତମାନ ସମୟରେ ଅଗଷ୍ଟ 31 ଯାଏ କୌଣସି ପ୍ରକାରର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିନାହିଁ, ସ୍କୁଲ, କଲେଜ, କୋଚିଂ ସେଣ୍ଟର ହେଉ କିମ୍ବା ଅଙ୍ଗନବାଡ଼ି ହେଉ। ବାହାଘରରେ ଯଦି 50ରୁ ଅଧିକ ଲୋକ ଏକତ୍ରିତ ହେଉଛନ୍ତି, ତାହେଲେ 10,000 ଟଙ୍କା ଫାଇନ୍ ରହିବ। ମାସ୍କ ନ ପିନ୍ଧିଲେ କିମ୍ବା ସର୍ବସାଧାରଣ ଜାଗା ଭିତରେ ଯଦି ଆପଣ ଛେପ ପକାଉଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ, ସେଥିପାଇଁ ମଧ୍ୟ ଆପଣଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ପ୍ରାବଧାନ ରହିଛି। ଏବଂ ପୂର୍ବରୁ ଯେଉଁ କଟକଣା ଥିଲା, ସେ କଟକଣାକୁ ଆହୁରି ସରକାର ଦୃଢ଼ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଯାହା କଟକଣା ଥିଲା ତାହା ମଧ୍ୟ ବଳବତ୍ତର ରହିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍କୁ ଅବାଧ ପ୍ରବେଶ ଆଉ ପ୍ରସ୍ଥାନ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ ବର୍ତ୍ତମାନ ସମୟରେ। ସାମାଜିକ, ରାଜନୈତିକ, ଧାର୍ମିକ ଏସବୁ କ୍ଷେତ୍ରରେ ଯେଉଁ ଏକତ୍ରୀକରଣ କରାଯାଉଥିଲା, ସେ ଏକତ୍ରୀକରଣକୁ ବର୍ତ୍ତମାନ ସମୟରେ ବାରଣ କରାଯାଇଛି। ସେ କଟକଣା ଆଗରୁ ଥିଲା, ବର୍ତ୍ତମାନ ମଧ୍ୟ ଜାରି ରହିଛି, ଅର୍ଥାତ୍ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସିନେମା ହଲ୍ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା, ଏକାଡେମିକ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି। ଅଗଷ୍ଟ 5ରୁ ଜିମ୍ ତ ଖୋଲିବ, ଯୋଗାନୁଷ୍ଠାନ ତ ଖୋଲିବ, କିନ୍ତୁ କଟକଣା ଭିତରେ ଖୋଲିବା ପାଇଁ କୁହାଯାଇଛି, ଯେଉଁଥିପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁମାନେ ଜିମ୍ନାସିୟମର ମାଲିକ ଅଛନ୍ତି, ସେମାନଙ୍କୁ ଏନ୍ସିଓର କରିବାକୁ ପଡ଼ିବ ଯେ ଏଇ ସବୁ ଏସ୍ଓପି ପାଳନ କରି ସେମାନେ ଖୋଲିବାକୁ ଯାଉଛନ୍ତି ଅଗଷ୍ଟ 5ରେ ଜିମ୍ ଆଉ ଯୋଗାନୁଷ୍ଠାନ। ହୋଟେଲ ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ କେବଳ ହୋମ୍ ଡେଲିଭରି ପାଇଁ ଅନୁମତି ରହିଛି। ଆପଣମାନେ ଯାଇ ବସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇପାରିବେ ନାହିଁ। ଏ କଟକଣା ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ବଳବତ୍ତର ରଖାଯାଇଛି। ଜାତୀୟ ରାଜପଥ କଡ଼ଗୁଡ଼ିକରେ ଢାବା ଖୋଲିବାକୁ ଅନୁମତି ମିଳିଛି ଏବଂ ଢାବାରୁ ମଧ୍ୟ ଆପଣମାନେ ହୋମ୍ ଡେଲିଭରି ନେଇପାରିବେ, କିନ୍ତୁ ବସିକି ଖାଇବା ପାଇଁ ଆପଣଙ୍କୁ ଅନୁମତି ନାହିଁ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡିଆ ଖୋଲିବାର ଅନୁମତି ରହିଛି। ଏଥିସହିତ ଯାହା ଜରୁରୀକାଳୀନ ସେବା ରହିଛି ତାକୁ ମଧ୍ୟ ଖୋଲିବା ପାଇଁ ଯାହା ପୂର୍ବରୁ ଜାରି ରହିଥିଲା, ସେ ସେବାଗୁଡ଼ିକ ଖୋଲା ରହିଛି ବା ଜରୁରୀକାଳୀନ ସେବା ଏ ସମୟରେ ଜାରି ରହିବ। ରାତି 9ରୁ ସକାଳ 5 ଯାଏ ଯାହା ପୂର୍ବର ଗାଇଡଲାଇନ୍ ଥିଲା, ରାତ୍ରିକାଳୀନ କର୍ଫ୍ୟୁ ବା ନାଇଟ୍ କର୍ଫ୍ୟୁକୁ ଯଦିଓ କେନ୍ଦ୍ର ସରକାର ଉଠାଇଛନ୍ତି, କିନ୍ତୁ ରାଜ୍ୟ ସରକାର ରାଜ୍ୟ ପାଇଁ ନାଇଟ୍ କର୍ଫ୍ୟୁକୁ ଏବେ ବି ବଳବତ୍ତର ରହିଛନ୍ତି। କିନ୍ତୁ ୟା ଭିତରେ ପ୍ୟାଣ୍ଡେମିକ୍ ଆକ୍ଟ ଯାହା ରହିଛି, ସେ ଆକ୍ଟକୁ ରାଜ୍ୟ ସରକାର ଆଉ ଟିକେ କଡ଼ା କରିଛନ୍ତି, ଆଉ ଟିକେ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି, କାରଣ ଯାହା ଗାଇଡଲାଇନ୍ ଥିଲା ଫାଇନ୍ର ଅଧିକ ବୃଦ୍ଧି କରାଯାଇଛି। ଫାଇନ୍ ଯଦି 50ରୁ ଅଧିକ ଲୋକ ରହୁଛନ୍ତି, 10,000 ଟଙ୍କା ଫାଇନ୍ ରହିବ। ମାସ୍କ ନ ପିନ୍ଧିଲେ 5,000 ଟଙ୍କା ଫାଇନ୍ ଦେବେ। ଛେପ ପକାଇଲେ 5,000 ଟଙ୍କାର ଫାଇନ୍ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଏଠି ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ। ଯାହା ପୂର୍ବରୁ ଏ ଲିଷ୍ଟରେ ଯାଜପୁର ଥିଲା, ଯାଜପୁରକୁ କାଢ଼ି ଦିଆଯାଇଛି, ଗଜପତିକୁ ଏଥିରେ ଆଡ୍ କରାଯାଇଛି ଏବଂ ସାପ୍ତାହିକ ସଟ୍ଡାଉନ୍ ଏହି ଚାରୋଟି ଜିଲ୍ଲାରେ ଜାରି ରହିବ। ଏଥିସହିତ ରାଉରକେଲା ମ୍ୟୁନିସିପାଲିଟିରେ ମଧ୍ୟ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ, କାରଣ ଏହି ସବୁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ରହୁଛି। ରାଉରକେଲା ମହାନଗର ନିଗମରେ ମଧ୍ୟ ସଂକ୍ରମଣର ହାର ଅଧିକ ରହିଛି। ତାକୁ ଦୃଷ୍ଟିରେ ରଖି ଅଗଷ୍ଟ ପାଇଁ ଏ ପ୍ଲାନିଂ ବା ଇଏ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଗୁରୁତ୍ୱ ଦିଆଯାଇଛି ଜୀବନକୁ, ଗୁରୁତ୍ୱ ଦିଆଯାଇଛି ଜୀବିକାକୁ, କାରଣ ଦୀର୍ଘଦିନ ଧରି ଜୀବିକା ବନ୍ଦ ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଜୀବିକାକୁ ଆରମ୍ଭ କରାଯାଇଛି, କିନ୍ତୁ କୋଭିଡ ଗାଇଡଲାଇନ୍ ପାଳନ ସହିତ ଲୋକମାନେ ଦୋକାନ ଖୋଲିପାରିବେ, ମଲ୍ ବି ଖୋଲିପାରିବେ, କିନ୍ତୁ ସାମାଜିକ ଦୂରତ୍ୱ ଆପଣମାନେ ଅବଲମ୍ବନ କରିବା ନିହାତି ଜରୁରୀ। ଆସିବା ଇଣ୍ଡିଆର ଗାଇଡଲାଇନକୁ। 2 ଦିନ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଏ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 3.0ର ଅଗଷ୍ଟ ମାସ ପାଇଁ ଏହି ଗାଇଡଲାଇନ୍ ଏବଂ ଉଭୟ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଏହି ଗାଇଡଲାଇନ୍ ଭିତରେ ଜୀବିକାକୁ ଟିକେ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଜୀବନକୁ ବି ପ୍ରାଧାନ୍ୟ ଦିଆଯାଇଛି। କ'ଣ ଖୋଲୁଛି, କ'ଣ ଖୋଲୁନି, ତାକୁ ନେଇ ମୁଁ ଆଗକୁ ଆଲୋଚନା କରିବି। କିନ୍ତୁ ଅନଲକ୍ ଇଏ ଅଗଷ୍ଟ 5, ଅଗଷ୍ଟ 1ରୁ ଅନଲକ୍ 3.0 ଆରମ୍ଭ ହୋଇସାରିଛି ଏବଂ ନାଇଟ୍ କର୍ଫ୍ୟୁକୁ ହଟାଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ନାଇଟ୍ କର୍ଫ୍ୟୁ ରାଜ୍ୟରେ ବଳବତ୍ତର ରହିଛି। ଅଗଷ୍ଟ 5ରୁ ଜିମ୍ ଖୋଲିବ ଏବଂ ଯୋଗାନୁଷ୍ଠାନ ଖୋଲିବ, କିନ୍ତୁ କୋଭିଡ କଟକଣା ଭିତରେ ୟାକୁ ସବୁ ଖୋଲିବା ପାଇଁ ଅନୁମତି ମିଳିଛି। ସାମାଜିକ ଦୂରତା ପାଳନ ଭିତରେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ କୁହାଯାଇଛି। ମାସ୍କ ବାଧ୍ୟତାମୂଳକ ରହିବ, ସାମାଜିକ ଦୂରତା ଭିତରେ ପାଳନ କରାଯିବ ଅଗଷ୍ଟ 15, କାରଣ ଖୁବ୍ କମ୍ ଦିନ ଭିତରେ ସ୍ୱାଧୀନତା ଦିବସ ଆସିବାକୁ ଯାଉଛି, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସବୁକିଛି ବନ୍ଦ ରହିବ ଅଗଷ୍ଟ 31 ପର୍ଯ୍ୟନ୍ତ। ବନ୍ଦେ ଭାରତ ମିଶନ ଭିତରେ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିବ, ଅର୍ଥାତ୍ ଲିମିଟେଡ୍ ୟୁଜ୍ ରହିବ ବା ଲିମିଟ୍ ଭିତରେ ବନ୍ଦେ ଭାରତ ମିଶନ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିବ। ମେଟ୍ରୋ ମେଲ୍ ଚାଲିବନି, ମେଟ୍ରୋ ରେଲ୍ ଚାଲିବନି, ସିନେମା ହଲ୍ ଖୋଲିବନି କିମ୍ବା ସୁଇମିଂ ପୁଲ୍, ଏଣ୍ଟରଟେନମେଣ୍ଟ ପାର୍କ ଏବଂ ଅଡିଟୋରିୟମ କଥା କୁହନ୍ତୁ, ଥିଏଟର କଥା କୁହନ୍ତୁ, ଆକୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି, ଯାହାକି ପୂର୍ବରୁ ଆଲୋଚନା କରାଯାଉଥିଲା। ହୁଏତ ଅନଲକ୍ 3.0ରେ କେନ୍ଦ୍ର ସରକାର ସିନେମା ହଲ୍ ଖୋଲିପାରନ୍ତି, କାରଣ ଦାବି ଅନେକ ଥିଲା, ତ ସାମାଜିକ ଦୂରତ୍ୱ ଅବଲମ୍ବନ କରି ସିନେମା ହଲ୍ ଖୋଲିପାରେ, କିନ୍ତୁ ଏ ପର୍ଯ୍ୟାୟରେ ଅନୁମତି ଦିଆଯାଏ ନାହିଁ। ପରବର୍ତ୍ତୀ ସମୟରେ ସମୀକ୍ଷା କରି ୟା ଉପରେ ଚିନ୍ତା କରାଯାଇପାରେ। ଧାର୍ମିକ, ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମ ଇଏ ଏକତ୍ରୀକରଣକୁ ବର୍ତ୍ତମାନ ସମୟରେ ବାରଣ କରାଯାଇଛି, ଅର୍ଥାତ୍ କୌଣସି ପ୍ରକାର ଏକତ୍ରୀକରଣ କରାଯାଇପାରିବ ନାହିଁ କିମ୍ବା ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ଯାହା ସଂକ୍ରମଣକୁ ନିମନ୍ତ୍ରଣ ଦେଇଥାଏ। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ଯାଏ ଏ କଟକଣା ବଳବତ୍ତର ରହୁଛି। ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ୍ କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି, କାରଣ ଆରୋଗ୍ୟ ସେତୁ ଯଦି ଆପଣମାନେ ଡାଉନଲୋଡ୍ କରୁଛନ୍ତି, ତା ଭିତରୁ ଅନେକ ଗୁଡ଼ିଏ ତଥ୍ୟ ଆପଣ ଜାଣିପାରିବେ ନିଜ ବିଷୟରେ, ଆପଣଙ୍କ ଆଖପାଖରେ ଯେଉଁ ଏରିଆ ରହିଛି, କେତେ ରେଡ୍ ଜୋନ୍ ରହିଛି, କେଉଁଠି କେତେ ପେସେଣ୍ଟ ଅଛନ୍ତି, ସେ ବାବଦରେ ଆପଣ ଜାଣିପାରିବେ। ମୋଟାମୋଟି ଭାବେ ଅନଲକ୍ 3.0 କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଏମସି, ରାଜଧାନୀ ଭୁବନେଶ୍ୱର ୟା ଉପରେ ଫୋକସ୍ କରାଯାଇଥିବା ବେଳେ କ'ଣ ଖୋଲୁଛି, କ'ଣ ଖୋଲିଛି ତାପରେ ଯେତେବେଳେ ଗୁରୁତ୍ୱ ଦେବା ଆମେ କହିପାରିବା ମୁଖ୍ୟତଃ ସପିଂ ମଲ୍ ଆଜିଠୁ ଖୋଲିଛି ରାଜଧାନୀ ଭୁବନେଶ୍ୱରରେ। କୋଭିଡ କଟକଣା ଭିତରେ, ଗାଇଡଲାଇନ୍ ଭିତରେ ସପିଂ ମଲ୍ ଖୋଲିବା ପାଇଁ ଅନୁମତି ମିଳିଛି। ଅଗଷ୍ଟ 5ରୁ ଜିମ୍ ଏବଂ ଯୋଗାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିଛି ଏବଂ କିନ୍ତୁ ୟା ଭିତରେ କଟକଣା ଏଇଆ ରହିଛି ଯେ ଯଦି ଜିମ୍ ଆଉ ଯୋଗାନୁଷ୍ଠାନ ଖୋଲୁଛି, ଆପଣଙ୍କୁ ଗାଇଡଲାଇନ୍ ପାଳନ କରି ଖୋଲିବାକୁ ପଡ଼ିବ। ଯଦି ଗାଇଡଲାଇନ୍ ଆପଣ ଉଲ୍ଲଂଘନ କରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବିଏମସି ପକ୍ଷରୁ, ରାଜ୍ୟ ସରକାରଙ୍କ ତରଫରୁ। ହୋଟେଲ ଖୋଲିଛି, କିନ୍ତୁ ହୋମ୍ ଡେଲିଭରି ପୂର୍ବରୁ ଯାହା କଟକଣା ଥିଲା ସେଇ କଟକଣା ଭିତରେ ଆପଣମାନେ ହୋମ୍ ଡେଲିଭରି ନେଇପାରିବେ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡିଆ ଖୋଲା ରହିଛି, ତାଙ୍କୁ ଅନୁମତି ମିଳିଛି। ଜରୁରୀ ସେବା ଯାହା ପୂର୍ବରୁ ଜାରି ରହିଥିଲା, ବର୍ତ୍ତମାନ ମଧ୍ୟ ଜାରି ରହିଛି। ଜାତୀୟ ରାଜପଥ କଡ଼ରେ ଢାବା ଖୋଲିବାର ଅନୁମତି ରହିଛି ଏବଂ ଜରୁରୀକାଳୀନ ସେବାକୁ ବର୍ତ୍ତମାନ ସମୟରେ ଅନୁମତି ମିଳିଛି। କିନ୍ତୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ୟା ଭିତରେ କୋଭିଡ କଟକଣାକୁ କୋଉଠି ବି ହେଲେ ଢିଲା ଦିଆଯାଏ ନାହିଁ, କାରଣ ଯଦିଓ ସମୟ ଅତିକ୍ରାନ୍ତ କରୁଛି, କିନ୍ତୁ କରୋନାର ସଂକ୍ରମଣ ବଢୁଛି, ଆରୋଗ୍ୟ ହାର ଅଧିକ ରହିଛି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ, ଏ ଚେନ୍କୁ ବ୍ରେକ୍ କରିବାକୁ ପଡ଼ିବ, କିନ୍ତୁ ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦେଇଛନ୍ତି। ୟାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ କି ରାଜଧାନୀ ଭୁବନେଶ୍ୱରରେ ଆଜିଠୁ ସପିଂ ମଲ୍ ଖୋଲୁଛି, କେନ୍ଦ୍ର ସରକାର ଅଗଷ୍ଟ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ବିଏମସି କମିଶନର ପ୍ରେସମିଟ୍ କରିଥିଲେ ଏବଂ ରାଜଧାନୀରେ ସଂକ୍ରମଣକୁ କେମିତି ଚେକ୍ ଦିଆଯିବ ସେ ନେଇ ତମାମ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। କିନ୍ତୁ ୟା ଭିତରେ ଚ୍ୟାଲେଞ୍ଜ ବି ଅନେକ ରହୁଛି ଡକ୍ଟର, କି ଆମେ ଏ ସଂକ୍ରମଣକୁ କେମିତି ଚେକ୍ ଦେଇପାରିବା, ଜୀବିକା ରହିବ, ଜୀବନ ବି ସୁରକ୍ଷିତ ରହିବ, କିନ୍ତୁ ସଂକ୍ରମଣକୁ ଆମେ ଚେକ୍ ଦେବା ଏବଂ ଏ ଚେନ୍କୁ ବ୍ରେକ୍ କରିବା।
ଦେଖନ୍ତୁ, ଅନଲକ୍ 3 ଗାଇଡ଼ଲାଇନରେ କ୍ଲିଅରଲି ଜଣାପଡ଼ୁଛି ଯେ ଜୀବନ ଜୀବିକାର ସମନ୍ୱୟ ରକ୍ଷା କରିବା ପାଇଁ ସରକାର ଯଥାୋଚିତ ଭାବରେ ଚେଷ୍ଟା କରିଛନ୍ତି। ଯେମିତି ଆପଣ ଦେଖୁଥିଲେ, ଅନଲକ୍ 3 ଗାଇଡ଼ଲାଇନରେ ଯଦିଓ କେନ୍ଦ୍ର ସରକାର ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖିନଥିଲେ, କିନ୍ତୁ ଆମର ଓଡ଼ିଶା ସରକାର ନାଇଟ୍ କର୍ଫ୍ୟୁଟାକୁ ବଳବତ୍ତର ରଖିଛନ୍ତି। କାହିଁକିନା ରାତିରେ ମ୍ୟାକ୍ସିମମ୍ ରାତି 9ଟା ପରେ ଯଦି ଲୋକଙ୍କର ଗ୍ୟାଦରିଂ ହୁଏ, ଲୋକ ବେଶୀ ଏଣ୍ଟରଟେନମେଣ୍ଟ ପାଇଁ ଯାଆନ୍ତି, ସେଥିରେ ବେଶୀ ଆବଶ୍ୟକତା ବେଶୀ ନଥାଏ। ତେଣୁ ତାକୁ ହିଁ ବେଶୀ ରେଷ୍ଟ୍ରିକ୍ସନ୍ କରାହେଇଛି। ଏବଂ ଦ୍ୱିତୀୟ କଥା, ଯେଉଁ ଯୁବକମାନଙ୍କର ଆବଶ୍ୟକତା, ଯୋଗ କରିବା ବା ବ୍ୟାୟାମ କରିବା, ଯେଉଁ ଦୁଇଟାକୁ କେନ୍ଦ୍ର ସରକାର ମଧ୍ୟ ଏଲାଉ କରିଛନ୍ତି ଅଗଷ୍ଟ 5 ଠାରୁ, ଓଡ଼ିଶା ସରକାର ମଧ୍ୟ ତାକୁ ଏଲାଉ କରିଛନ୍ତି ଯେ ଯୋଗ କେନ୍ଦ୍ର ଆଉ ଜିମ୍ ଆପଣଙ୍କର ଖୋଲା ରହିବ। ବାକି ଆପଣଙ୍କର ଦେଖିବେ ମଲ୍ ଖୋଲା ରହିବା କଥା। ଯଦିଓ ବଡ଼ ବଡ଼ ମଲ୍ ଆମ ରାଜ୍ୟରେ ଯଦି ଆପଣ ଦେଖିବେ, ମ୍ୟାକ୍ସିମମ୍ ଅର୍ବାନ୍ ଏରିଆରେ ଅଛି ବା ବଡ଼ ବଡ଼ ଟାଉନରେ, ଭୁବନେଶ୍ୱର ହେଲା, କଟକ ହେଲା, ବ୍ରହ୍ମପୁର ହେଲା, ଏଇଭଳିଆ ଜାଗାରେ ଅଛି। ଏବଂ ସେ ମଲ୍ ଭିତରେ ମ୍ୟାକ୍ସିମମ୍ ଏଣ୍ଟରଟେନମେଣ୍ଟ ଜୋନ୍ ମଧ୍ୟ ଥାଏ, ଥିଏଟର ଥାଏ, ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା ଥାଏ, ସେଗୁଡ଼ିକ ବନ୍ଦ ରହିଛି। ଆ ଦ୍ୱାରା କ'ଣ ହେଇପାରିବ ନା ମଲ୍ରେ ବିଭିନ୍ନ ଷ୍ଟଲ୍ସ, ଯେଉଁ ଛୋଟ ଛୋଟ ସେଲିଂ ପଏଣ୍ଟସ୍ ଥିଲା, ସେମାନଙ୍କର ଯେଉଁ କର୍ମଚାରୀମାନେ କାମ କରୁଥିଲେ, ଦୀର୍ଘଦିନ ହେଲା ମଲ୍ ବନ୍ଦ ହେବା ଦ୍ୱାରା ସେମାନେ ତାଙ୍କର ଗୋଟେ ପ୍ରକାର ଜୀବିକା ହରାଇବା ଅବସ୍ଥାକୁ ଆସିଯାଇଥିଲେ। ସେମାନଙ୍କୁ କିଛି ପ୍ରକାର ଆଶ୍ୱସ୍ତି ମିଳିବ ଏବଂ ସୋସିଆଲ ଡିଷ୍ଟାନ୍ସ ନର୍ମ, ଆପଣଙ୍କର ମାସ୍କ ପିନ୍ଧିବା ନର୍ମ, କୋଭିଡ଼-19 ଗାଇଡ଼ଲାଇନ୍ସର ନିୟମକୁ ଷ୍ଟ୍ରିକ୍ଟଲି ମାନିକରି ମଲ୍ ମାନେ କିଛି କିଛି ଖୋଲିବାର ଏ ଯେଉଁ ରାହା ଦେଖା ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଜୀବନ ଆଉ ଜୀବିକାର ସମନ୍ୱୟକୁ ପ୍ରମାଣ କରିପାରିବ।
ନିହାତି ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଚ୍ୟାଲେଞ୍ଜ ରହିବ ନା ନାହିଁ ୟା ଭିତରେ? ଯେତେବେଳେ ମଲ୍ ଖୋଲୁଛି ଆଜିଠୁ, ମଲ୍ରେ ଆମେ ଦେଖୁ ଅନେକ ଗୁଡ଼ିଏ ଷ୍ଟଲ୍ ଥାଏ, ଲୋକମାନଙ୍କର ଭିଡ଼ ମଧ୍ୟ ଅଧିକ ଜମେ ମଲ୍ରେ। ଆଗକୁ ପୂଜାର ମାହୋଲ ରହିଛି, ଦଶହରା, ଗଣେଶ ପୂଜା, ଇଏ ମାହୋଲ ଭିତରେ ପୂଜାରେ ଭିଡ଼ ମଧ୍ୟ ବେଶ ଜମେ ମଲ୍ରେ। ତ ତାକୁ କେମିତି ରୋକାଯାଇପାରିବ? ମୋଟାମୋଟି ଏକତ୍ରୀକରଣକୁ କେମିତି ବାରଣ କରାଯିବ ମଲ୍ରେ? ଇଏ ଗୋଟେ ଚ୍ୟାଲେଞ୍ଜ ରହିବ ନା ନାହିଁ?
ନିଶ୍ଚିତ ଭାବେ ଆମ ପାଖରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ସରକାର ମଧ୍ୟ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ଜନସାଧାରଣଙ୍କୁ ମଧ୍ୟ ମୁଁ ଅପିଲ କରିବି, ଆମକୁ ଆନନ୍ଦପୂର୍ଣ୍ଣ ମହୋତ୍ସବ ଏବଂ ସତର୍କତା, ଏ ଦୁଇଟାର ମଧ୍ୟ ଆମକୁ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ।
କାରଣ
ଯେଭଳି ଭାବେ ଜୀବନ ଜୀବିକାର ଯଦି ଆମେ ସମନ୍ୱୟ ରଖିବାକୁ ଚାହିଁବା, ସେଭଳି ଭାବରେ ଆମର ଖୁସି, ଆନନ୍ଦ ମହୋତ୍ସବ, ତା ସାଙ୍ଗକୁ ଆମର ସତର୍କତା, ଏଥିରେ ଯଦି ଆମେ ସମନ୍ୱୟ ରକ୍ଷା କରିପାରିବା, ତାହେଲେ ଆଗାମୀ ଦିନରେ ଆପଣ ଦେଖିବେ ଆହୁରି ଅଧିକରୁ ଅଧିକା ଆମର ଖୋଲିପାରିବ।
ନିହାତି। କିନ୍ତୁ ବିଗତ ଦିନରେ ଆମେ ଏଇ ଉଦାହରଣ ବି ଦେଖିଛୁ, ଯେତେବେଳେ ସାବିତ୍ରୀ ଥିଲା, ରଜ ଥିଲା, ସେ ସମୟରେ ମାର୍କେଟ ବିଲ୍ଡିଂ କେତେ ଭିଡ଼ ହେଇଥିଲା। ବାପୁଜୀ ନଗର ମାର୍କେଟ ଆମେ ଦେଖିଥିଲୁ କେତେ ଭିଡ଼ ହେଇଥିଲା। ୟୁନିଟ୍ 4 କୁହନ୍ତୁ, ୟୁନିଟ୍ 1 କୁହନ୍ତୁ, ଏ ସବୁ ଜୋନ୍ ଗୁଡ଼ିକରେ, ଏ ସବୁ ଅଞ୍ଚଳରେ ଭିଡ଼ କେତେ ହେଇଥିଲା, ତାକୁ ବିଏମସି ସିଲ୍ ମଧ୍ୟ କରିଥିଲା। ତ ସେ ପରିସ୍ଥିତି ସୃଷ୍ଟି ହେବନି ତ?
ସେଇଭଳିଆ ଅବସ୍ଥା କାଲି ଆସୁଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ତ କହିବି ଏଭଳିଆ ଅବସ୍ଥା କମ୍ ସେ କମ୍ ଆଉ ନ ଆସୁ। ଆମର ଜନସାଧାରଣ ସେହି ସମୟ ଅପେକ୍ଷା ଆଜି ଦିନରେ ଅନେକ ସଚେତନ ହେଲେଣି ଏବଂ ସମସ୍ତେ ପ୍ରାୟ ଉଣା ଅଧିକେ ନିୟମ ମାନି ଚାଲିଛନ୍ତି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଆମ ଜନସାଧାରଣ ସଚେତନ ହୁଅନ୍ତୁ ଏବଂ ସେଇଭଳିଆ ଅବସ୍ଥା ପୁଣି ନ ଆସୁ। ଆମେ ଜୀବନ ଜୀବିକାର ସମନ୍ୱୟକୁ ଶିଖିବା, ଆମର ସଂସ୍କୃତି ସମ୍ପ୍ରଦାୟକୁ ମାନିବା ସହିତ ସତର୍କତାକୁ ମଧ୍ୟ କେମିତି ଅବଲମ୍ବନ କରିପାରିବା, ତାକୁ ମଧ୍ୟ ଆମେ ଶିଖିବାର ସମୟ ଆସିଛି।
ଆଜ୍ଞା, ଯେତିକି ଦାୟିତ୍ୱ ଗୋଟେ କର୍ତ୍ତୃପକ୍ଷଙ୍କର, ଯେତିକି ଦାୟିତ୍ୱ ପ୍ରଶାସନର, ଯେତିକି ଦାୟିତ୍ୱ ରାଜ୍ୟ ସରକାରଙ୍କର, ସେତିକି ଦାୟିତ୍ୱ ଜନସାଧାରଣଙ୍କ ମଧ୍ୟ ରହୁଛନ୍ତି ଯେତେବେଳେ ସେମାନେ ମାର୍କେଟକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ସରକାର ଲୋକଙ୍କୁ ନେଇକି ହିଁ ହେଇଥାଏ, ଲୋକଙ୍କ ପାଇଁ ହେଇଥାଏ ଏବଂ ଲୋକଙ୍କ ଦ୍ୱାରା ହିଁ ହେଇଥାଏ। ତେଣୁ ଜନସାଧାରଣ ଏଥିରେ ମୁଖ୍ୟ ସହଭାଗିତା ରଖିବା ଦରକାର। ସରକାରଙ୍କ ସଙ୍ଗେ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସହଯୋଗ ଦରକାର। ଖାଲି ଆପଣଙ୍କ ପୋଲିସ ଭାଇମାନେ ରାସ୍ତାରେ ଛିଡ଼ା ହେଇଗଲେ, ଲୋକଙ୍କୁ ଆବଦ୍ଧ କରିଦେଲେ ବା ଲୋକଙ୍କୁ ପ୍ରତିରୋଧ କଲେ ନିୟମ ପାଳନ ହେଇଯିବନି। ଜନସାଧାରଣଙ୍କର 100% ଭୂମିକା ଅଛି। ତେଣୁ ମୁଁ କହିବି ଯେ ଆଗାମୀ ଦିନରେ ସରକାର ତାଙ୍କର ପ୍ରଚେଷ୍ଟା କରୁଛନ୍ତି। ଧୀରେ ଧୀରେ ଅନଲକ୍ 2ରୁ ଆମେ ଆଜି ଅନଲକ୍ 3ରେ ପହଞ୍ଚିଲେ। ଅନଲକ୍ 2 ଆଉ 3କୁ ଯଦି ଆପଣ କମ୍ପେୟାର କରି ଦେଖିବେ, ମାସେ ଭିତରେ ଅନଲକ୍ 2ରେ ଆପଣଙ୍କର 10ଟି ଜିଲ୍ଲାକୁ ଆମେ, ଓଡ଼ିଶା କଥା ଯଦି ମୁଁ କହିବି, 10ଟି ଜିଲ୍ଲାକୁ ଆମେ ୱିକେଣ୍ଡ ସଟ୍ଡାଉନ୍ କଥା ନେଇଥିଲୁ। ଏବେ ଦେଖିବେ ଯଦି ଆପଣ, ୱିକେଣ୍ଡ ସଟ୍ଡାଉନ୍ ଅଛି, କିନ୍ତୁ ଜିଲ୍ଲା ସଂଖ୍ୟା କମିଯାଇଛି। ମାତ୍ର ଚାରିଟି ଜିଲ୍ଲା, ଯେମିତି ଗଞ୍ଜାମ, ଗଜପତି ରହିଲା, ଆପଣଙ୍କର କଟକ ରହିଲା, ଖୋର୍ଦ୍ଧା ରହିଲା, ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆକୁ ନିଆହେଇଛି। ତେଣୁ ଯଦି ଦେଖିବେ ଆପଣ, ଅନଲକ୍ 2 ଆଉ ଅନଲକ୍ 3 ଭିତରେ ଆମେ ନିଶ୍ଚିତ ଭାବରେ ସରକାର ପ୍ରଚେଷ୍ଟା କରୁଛନ୍ତି। ତେଣୁ ତା ଭିତରେ ଜନସାଧାରଣଙ୍କର ସତର୍କତା ଏବଂ ସରକାରଙ୍କ ସହିତ ସହଭାଗିତା ଯଦି ରହିବ, ନିଶ୍ଚିତ ଭାବେ ଆଗାମୀ ଦିନରେ ଜୀବନ ଜୀବିକାର ଏ ଅପୂର୍ବ ସମନ୍ୱୟ ଆସିବ ଏବଂ ଆମେ ପୁଣି ନର୍ମାଲ ଷ୍ଟେଜକୁ ଆସିଯିବା।
ନିହାତି ଆମେ ଜିତିବା, ଜୀବନ ଜିତିବ, କରୋନା ହାରିବ, ଏ ଆଶା ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଯେତେବେଳେ ସପିଂ ମଲ୍ ଖୋଲୁଛି, ବର୍ତ୍ତମାନ ସମୟରେ ସଂକ୍ରମଣର ଭୟ ରହିବ କି ଅଧିକ ନା ଯେହେତୁ ବଡ଼ ସ୍ପେସ୍, ସଂକ୍ରମଣର ଭୟ ସେତେ ଅଧିକ ରହିବନି? କିନ୍ତୁ ଗତକାଲି ଯାହା ବିଏମସି କମିଶନର କହୁଥିଲେ, ୟୁନିଟ୍ 1ରେ ମଧ୍ୟ ଗୋଟେ ଆଳୁ ଗଦିରୁ 41 ଜଣ ସଂକ୍ରମିତ ହୋଇଛନ୍ତି, ୟୁନିଟ୍ 4 ମାଛ ମାର୍କେଟରେ ମଧ୍ୟ 21 ଜଣ ସଂକ୍ରମିତ ହୋଇଛନ୍ତି। ସେ ସଂକ୍ରମଣର ଭୟ କି ବିପଦ ରହିବ ସପିଂ ମଲ୍ ଖୋଲିଲେ?
ଆସିପାରେ, ଆଗାମୀ ଦିନରେ ସେଭଳିଆ ଭୟ ବି ରହିପାରେ, ଯଦି ଆମେ କୋଭିଡ଼-19 ନିୟମକୁ ପୁରା ଷ୍ଟ୍ରିକ୍ଟଲି ଏଧେର ନ କରିବା। ଯେମିତି ଆପଣଙ୍କର ସ୍କ୍ରିନିଂ ହେଲା, ଥର୍ମାଲ ସ୍କ୍ରିନିଂ ତ ମାଣ୍ଡାଟୋରି କରାହେଇଛି ସବୁ ଜାଗାରେ। ସପିଂ ମଲ୍ ଖୋଲିଲେ ମଧ୍ୟ ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ମାଣ୍ଡାଟୋରି ରହିବ। ଥର୍ମାଲ ସ୍କ୍ରିନିଂ, ଯେଉଁ ଟେମ୍ପରେଚର ଦେଖାହେଉଛି, ସିଏ ବି ମାଣ୍ଡାଟୋରି ରହିବ। ଏବଂ ବିଶେଷ କରି ଦେଖିବେ, ମଲ୍ ଖୋଲିବା ପରେ ତା ସାଙ୍ଗକୁ ମଧ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏବଂ ଛୋଟ ପିଲାମାନଙ୍କ ପାଇଁ। ଯେଉଁମାନଙ୍କର ଯଦି ଟ୍ରାନ୍ସମିସନ୍ ହୁଏ ତାଙ୍କୁ କୋଭିଡ଼-19, ସେମାନଙ୍କ ଭିତରେ ସିଭିରିଟି ଦେଖାଯିବାଟା ଅଧିକା ସମ୍ଭାବନା ଅଛି। ତେଣୁ ସେମାନଙ୍କ ପାଇଁ ମଧ୍ୟ ସତର୍କତା ଗାଇଡ଼ଲାଇନ୍ କରିଛନ୍ତି ଯେ ବୟସ୍କ ବ୍ୟକ୍ତିମାନେ ଯାଆନ୍ତୁ ନାହିଁ, ଛୋଟ ପିଲାମାନେ ନିହାତି ଦରକାର ନଥିଲେ ଅନ୍ନେସେସରି ମଲ୍କୁ ଯାଆନ୍ତୁ ନାହିଁ। ଯେହେତୁ ମଲ୍ରେ ଏବେ ଛୋଟ ପିଲାମାନଙ୍କର ଖେଳିବା ଜୋନ୍ ଖୋଲା ହେଇନି, ସିନେମା ହଲ୍ ଖୋଲା ହେଇନି ବା ବୟସ୍କ ଲୋକମାନଙ୍କ ପାଇଁ ବୁଲିବାର ସେମିତି ପର୍ଯ୍ୟାପ୍ତ ଜାଗା ନାହିଁ ମଲ୍ରେ ଏବଂ ମଲ୍ରେ ବୟସ୍କ ଲୋକମାନଙ୍କ ପାଇଁ ସେମିତି ଏଣ୍ଟରଟେନମେଣ୍ଟର ଏବେ ସୁବିଧା ବି ନାହିଁ। ତେଣୁ ଅନ୍ନେସେସରି ଯେଉଁମାନଙ୍କର କିଛି ଦରକାର ନାହିଁ, ସେମାନେ ମଧ୍ୟ ମଲ୍କୁ ଯିବା ଉଚିତ ନୁହେଁ। ମଲ୍ ଖୋଲିବାର ମୁଖ୍ୟ ଏଇଥିରେ ମୋତେ ଦେଖାହେଉଛି ଯାହା ଯେ ଜୀବନ ଜୀବିକା, ଯେଉଁ ମଲ୍ର କର୍ମଚାରୀମାନେ, ସେମାନେ କେମିତି ତାଙ୍କ ଜୀବିକାକୁ ଫେରି ପାଇବେ, ଯେଉଁ ଦୀର୍ଘ ଦିନ ହେଲା ଜୀବିକା କି କିଛି ହରେଇକି ବସିଥିଲେ ବା କିଛି ବୁଡ଼ିଯିବାର ସମ୍ଭାବନା ଥିଲା, ସେମାନଙ୍କ ଉପରେ ଗୁରୁତ୍ୱ ଦିଆହେଇଛି। ଏବଂ ଏସେନ୍ସିଆଲ ଜିନିଷ ବି କିଛି ମଲ୍ରେ ଆପଣ ଦେଖିବେ, ଗ୍ରୋସରୀ ଏସେନ୍ସିଆଲ ଆଇଟମ୍ ବି ଥାଏ। ତା ଛଡ଼ା ଅଲଗା କିଛି ଜିନିଷ ଥାଏ, ଯେଉଁଗୁଡ଼ାକି ଆମୋଦ ପ୍ରମୋଦ ଜିନିଷ ହେଉ ବା ପୋଷାକ ପତ୍ର ହେଉ, ଲୋକଙ୍କର ପର୍ବପର୍ବାଣୀରେ ମଧ୍ୟ ତାହା ଦରକାର ପଡ଼େ। କିନ୍ତୁ ସେଇ ଜିନିଷ ଯେତେବେଳେ ଆଣିବା ପାଇଁ ଲୋକ ମଲ୍କୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ମାସ୍କ 100% ପିନ୍ଧିବେ, ହାତକୁ ମଲ୍ରୁ ଆସିଲା ପରେ ସାନିଟାଇଜ କରିବେ। ତାହେଲେ ଯାଇ ଆମେ ଜୀବନ ଜୀବିକାର ସମନ୍ୱୟ ଯୁଦ୍ଧରେ ଆଗେଇ ପାରିବା।
ଆଜ୍ଞା, କିନ୍ତୁ ଅଗଷ୍ଟ 5ରୁ ଜିମ୍ ଏବଂ ଯୋଗାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ଯାଉଛି। ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ ସଂକ୍ରମଣର ହାର ଖୁବ୍ ଅଧିକ ରହୁଛି, 57,000 ଗୋଟେ ଗୋଟେ ଦିନରେ ପଜିଟିଭ୍ ଆସିଲାଣି, 50,000 ଟପୁଛି ସଂକ୍ରମଣ ସଂଖ୍ୟା 24 ଘଣ୍ଟାରେ। ସେ କ୍ଷେତ୍ରରେ କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ୍ କରିକି ଅନଲକ୍ 3.0ରେ ଜିମ୍ ଖୋଲିବ ଆଉ ଯୋଗାନୁଷ୍ଠାନ ଖୋଲିବ, କିନ୍ତୁ ଗାଇଡଲାଇନ୍ ପାଳନ ସହିତ ସେମାନେ ଖୋଲିବେ। ଆବଶ୍ୟକତା ଥିଲା?
ଶୁଣନ୍ତୁ, ଆବଶ୍ୟକତା ଏବଂ ସତର୍କତା ଇଏ ପୁଣି ଦୁଇଟା ଅଲଗା ଅଲଗା ପ୍ରଶ୍ନ। ସରକାରଙ୍କର ମୁଖ୍ୟ ଭୂମିକା ରହୁଛି, ସରକାର ଗୋଟେ ପ୍ରକ୍ରିୟା, ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିବା ଏବଂ ସୁଚାରୁ ରୂପେ ପରିଚାଳନା ପାଇଁ ଲୋକଙ୍କୁ ସମ୍ବାଦ ଦେବା, ଲୋକଙ୍କୁ ଗାଇଡ଼ଲାଇନ୍ ଜାରି କରିବା, ଇଏ ହେଉଛି ଗୋଟେ ପ୍ରକ୍ରିୟା। ମୁଁ ଯେଭଳି ଭାବରେ କହିଲି ଯେ ସରକାର ହେଉଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଲୋକମାନଙ୍କର 100% ସହଯୋଗ ଦରକାର। ତେଣୁ ଲୋକମାନଙ୍କ ପାଇଁ ଏଇ ଯେଉଁ ଜୀବନ ଜୀବିକାର ସମନ୍ୱୟ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି, ତାକୁ ଯଦି ଆମର ସାଧାରଣ ଜନସାଧାରଣ ସତର୍କତାର ସହିତ ପାଳନ କରିବେ, ଏଇ ଯେଉଁ ଟେଷ୍ଟିଂ ରାଇଜ୍ ଏବେ ବଢ଼ି ଚାଲିଛି ବା ପଜିଟିଭିଟି ରେଟ୍ ବଢ଼ି ଚାଲିଛି, ଆମେ ନିଶ୍ଚିତ ଭାବେ
ନା, ଏଇଥିପାଇଁ ପଚାରିଲେ କି ଆବଶ୍ୟକତା ଥିଲା, କାରଣ ଆପଣଙ୍କୁ ଲାଗୁଛି କି ଗୋଟେ ଜିମ୍ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମୁହଁରେ ମାସ୍କ ପିନ୍ଧି ୱାର୍କଆଉଟ୍ କରିବା ବା ଏକ୍ସରସାଇଜ କରିବା ଇଏ ସମ୍ଭବ ହେଇପାରିବ?
ଜିମ୍ ଭିତରେ ମାସ୍କ ପିନ୍ଧିବା ଟିକେ କଷ୍ଟ ହୋଇପାରେ। ଏବଂ ଜିମ୍ରେ ଯେହେତୁ ଇକ୍ୱିପମେଣ୍ଟସ୍ ଗୁଡ଼ା ମୋଷ୍ଟଲି ଗୋଟେ ଇକ୍ୱିପମେଣ୍ଟସକୁ ମଲ୍ଟିପୁଲ ଲୋକ ୟୁଜ୍ କରିବେ, ସେଥିରେ ତାଙ୍କର ହାତର କଣ୍ଟାକ୍ଟଟା ବେଶୀ ଲାଗିବ। ଏବଂ ସେମାନଙ୍କ ପାଇଁ ମୁଁ ଅନୁରୋଧ କରିବି ଯେ ସେମାନେ ହ୍ୟାଣ୍ଡ ୱାସିଂଟାକୁ ପ୍ରପରଲି ପାଳନ କରିବେ। ଜିମ୍ ଯିବା ପୂର୍ବରୁ ଏବଂ ଜିମ୍ରୁ ଆସିବା ପରେ ହ୍ୟାଣ୍ଡ ୱାସିଂ କରିବେ ଏବଂ ଜିମ୍ ମଧ୍ୟରେ ଜିମ୍ କରୁଥିବା ସମୟରେ ଯଦି ତାଙ୍କର ଝାଳ ବୁହେ, ଅଟୋମେଟିକ୍ ମଣିଷର ପ୍ରକୃତି ହାତ ପଳେଇଯିବ ନାକକୁ, ହାତ ପଳେଇଯିବ ମୁହଁକୁ। ତାକୁ ମଧ୍ୟ ଟିକେ ଧ୍ୟାନ ଦେବେ ଯେ ସେ ଯେହେତୁ ସେମାନେ ବହୁତ ଜିନିଷ ହାତରେ ଟଚ୍ କରିଥିବେ, ମଲ୍ଟିପୁଲ ଲୋକ ସେଇ ଗୋଟେ ଜିନିଷକୁ ହାତରେ ଟଚ୍ କରିଥିବେ, ତେଣୁ ହାତ ଯେମିତି ବାରମ୍ବାର ମୁହଁକୁ ନ ଯାଉ ଝାଳ ପୋଛିବା ପାଇଁ, ତାକୁ ମଧ୍ୟ ଗୋଟେ ଗୁରୁତ୍ୱ ଦେବେ। ଏବଂ ମାସ୍କ ପିନ୍ଧିବା ଜିମ୍ ଭିତରେ ଟିକେ ଡିଫିକଲ୍ଟ ହେଇପାରେ, ଝାଳ ବହିବ, ମାସ୍କ ଉଦା ହେଇଯିବ, ଏଇଟା ସାଧାରଣ କଥା।
ତେଣୁ ତାକୁ ମଧ୍ୟ ଟିକେ ଧ୍ୟାନ ଦେଇ ପାଳନ କରିବାକୁ ପଡ଼ିବ। ଯୁବକମାନେ ତ ସ୍ପେଶାଲି ଜିମ୍ ଯାଆନ୍ତି, ଯେଉଁମାନଙ୍କର ଟିକେ ଇମ୍ୟୁନିଟି ଲେଭେଲ୍ ଆମେ ଅଧିକା ବୋଲି କହିପାରିବା। ତ ତାଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରହିବ ଯେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ନିଜକୁ ସତର୍କ ରଖି ଜିମ୍ ଯିବେ।
ନିହାତି ନିଜକୁ ସତର୍କ ରଖିବେ ଏବଂ କୋଭିଡ-19ର ନିୟମକୁ ପାଳନ କରି ଆପଣମାନେ ଜିମ୍ ଯାଇପାରିବେ ବା ମଲ୍କୁ ଯାଇପାରିବେ। ଯେହେତୁ ମଲ୍ ଆଜିଠୁ ଖୋଲିଛି ଏବଂ ମଲ୍ ଯିବାବେଳେ ମଧ୍ୟ ଆପଣ ଏସବୁ ସତର୍କତା ଅବଲମ୍ବନ କରନ୍ତି, କାରଣ ସଂକ୍ରମଣକୁ ଆମେ ଘରକୁ ଆଣିପାରିବା ନାହିଁ। ଘରେ ଛୋଟ ପିଲା ରହୁଛନ୍ତି, ବୟସ୍କ ବ୍ୟକ୍ତି ରହୁଛନ୍ତି, ତାଙ୍କୁ ଆମେ ସଂକ୍ରମିତ କରିପାରିବା ନାହିଁ। ଆମ ସଚେତନତା ଏବଂ ଆମେ ଯଦି ସଚେତନ ରହିବା ହିଁ ସୁରକ୍ଷିତ ରଖିପାରିବା ଏବଂ ଆମ ସୁରକ୍ଷା ଆମ ହାତରେ ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ ଆନାଲିସିଷ୍ଟଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ୟା ଭିତରେ ଜିମ୍ ଖୋଲିବା ପାଇଁ ଅନୁମତି ମିଳିଛି, ଯୋଗାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିଛି, ଅଗଷ୍ଟ 5ରୁ ଖୋଲିବାକୁ ଯାଉଛି, କିନ୍ତୁ କଟକଣା ରହିଛି କି କୋଭିଡ ଗାଇଡଲାଇନ ପାଳନ କରି ଏସବୁ ଖୋଲିପାରିବ। ଏବଂ କୋଭିଡ ଗାଇଡଲାଇନ ପାଳନ ସହିତ ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମଲ୍ ଖୋଲିଛି। 6 ଫୁଟର ଦୂରତା ରଖିବା, ମୁହଁରେ ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଏସବୁକୁ ଗୁରୁତ୍ୱ ଦିଆଯାଇଛି ଏବଂ ସିନେମା ହଲ୍ ବନ୍ଦ ରହିଛି, ଫୁଡ କୋର୍ଟ ବନ୍ଦ ରହିଛି, ଏଥିସହିତ ଗେମିଂ ଜୋନ୍କୁ ମଧ୍ୟ ବନ୍ଦ ରଖାଯାଇଛି। ସମୟ ହେଉଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।